ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ଅବସରରେ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି ଭୁବନେଶ୍ୱର କଳିଙ୍ଗ ବିହାର ତରଫରୁ ଗରିବ ଏବଂ ବିଏମ୍ସି ସଫେଇ କର୍ମଚାରୀଙ୍କୁ ରାସନ, ଲୁଗା ଏବଂ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି। ଏଥିସହିତ ସମିତିର ବାର୍ଷିକ ମୁଖପତ୍ର ପୁରୁଷାର୍ଥ ପତ୍ରିକା ସ୍ୱାମୀ ଶିବ ଚିଦାନନ୍ଦଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ସେଭଳି କବି ବିଦ୍ୟାଧର ପଟ୍ଟନାୟକଙ୍କ ରଚିତ ଭଜନ ମୋ ତୁଣ୍ଡେ ଜଗନ୍ନାଥ ଉନ୍ମୋଚିତ ହୋଇଛି। ଏ ଅବସରରେ ସମିତିର ଅଧ୍ୟକ୍ଷ ତଥା ଗୁରୁଜୀ ଶ୍ରୀ ନବୀନଜୀ, ପତ୍ରିକାର ସମ୍ପାଦିକା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ, ସମିତିର ଓଡ଼ିଶାର ସମ୍ପାଦକ ବିରଞ୍ଚି ନାରାୟଣ ସାହୁଙ୍କ ସମେତ ଅନେକ କର୍ମକର୍ତ୍ତା ଏବଂ ମହାକାଳେଶ୍ୱର ମନ୍ଦିରର କମିଟି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମଣିଷ କାମ କରେ, କାମ ତାକୁ ବାନ୍ଧେ ନାହିଁ। ମୁଁ କରୁଛି, କର୍ତ୍ତୃତ୍ୱ ଅଭିମାନ ତାକୁ ବନ୍ଧନରେ ପକାଇଥାଏ। ନାହଂ କର୍ତ୍ତା ହରି କର୍ତ୍ତା, କର୍ମ ହିଁ ଉପାସନା, ପୂଜା, ଆରାଧନା। ଏଇ ଭାବରେ जिस हाल में, जिस देश में, जिस वेश में रहो, ରାଧା ରମଣ ରାଧା ରମଣ ରାଧା ରମଣ କହୋ। Hands to work but mind to God. ଭଗବାନଙ୍କର ଯନ୍ତ୍ର ଭାବରେ ଭଗବତ ଇଚ୍ଛାକୁ ମୁଁ କାର୍ଯ୍ୟକାରୀ କରୁଛି। God's plan is being executed by you, his robot. Robot ଯେମିତି ଯନ୍ତ୍ରମାନବ, ତାର ମନ ବୋଲି କିଛି ନଥାଏ, ପ୍ରଭୁଙ୍କର ଇଙ୍ଗିତରେ ଯଦି ମଣିଷ ରୋବୋଟ ଭଳି କାମ କରି ଚାଲିବ, ତାକୁ କର୍ମ ବାନ୍ଧିବ ନାହିଁ। ସେ ଏହି ଜନ୍ମରେ ହିଁ ମୁକ୍ତି ଲାଭ କରିବ। ତାହା ହିଁ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ଏଇ ଯେଉଁ ଚାଲିଛି ମହା ଅଭିଯାନ ପୂଜ୍ୟ ନବୀନଜୀ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କ ଦ୍ୱାରା।
ପୁରୁଷାର୍ଥର ଲକ୍ଷ୍ୟ ହେଉଛି ଜୀବନକୁ କର୍ମରେ ଅଗ୍ରସର କର, ଭଗବାନଙ୍କୁ ସମର୍ପଣ କର। କିନ୍ତୁ ମୁଁ କରୁଛି ବୋଲି ଯାହା କହିଲେ ସ୍ୱାମୀଜୀ, ଅହଙ୍କର୍ତ୍ତା ଛାଡ଼ିକି ଭଗବତ ସେବାରେ, ମାନବ ସେବାରେ ଲାଗିପଡ଼। ଜୀବନରେ କେବେ ହେଲେ ଆଜି ଅଛି କାଲିକି ଜୀବନ ରହିବନି। ତେଣୁ ଆମେ ବୃକ୍ଷରୋପଣ ଗାଁ ଗାଁରେ ଯାଇ ବୃକ୍ଷରୋପଣ କରୁଛୁ, ଦରିଦ୍ର ନାରାୟଣ ସେବା କରୁଛୁ, ଗରିବ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସହାୟତା କରୁଛୁ। ଆପଣ ଶୁଣି ଖୁସି ହେବେ, ଯେଉଁ ଗରିବ ପିଲା ରହିଛନ୍ତି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ତାଙ୍କୁ ମଧ୍ୟ ଆମେ ଲୁଗାପଟା ଆଉ ବହି ବସ୍ତ୍ର ମଧ୍ୟ ପ୍ରଦାନ କରୁଛୁ। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଚାଲିଛି।
ପୁରୁଷାର୍ଥ ପତ୍ରିକା ଆଜକୁ ଦୀର୍ଘ 20 ବର୍ଷ ହେଲା ଉନ୍ମୋଚନ ହେଇ ବାହାରୁଛି ପ୍ରତିବର୍ଷ। ପ୍ରଥମେ 4-5 ବର୍ଷ ଛୋଟ କଳେବରରେ ବାହାରୁଥିଲା, କିନ୍ତୁ ତାପରେ ବହୁତ ବିଶିଷ୍ଟ ଲେଖକମାନଙ୍କର ଲେଖା ଯେଉଁ ଲେଖା ଯେଉଁଟା ସମାଜ ପ୍ରତି ଦିଗ୍ଦର୍ଶନ ଦେବ, କେମିତି କେଉଁ ମାର୍ଗରେ ଯିବା କଥା, କେଉଁ ମାର୍ଗରେ ରହିବା କଥା, ମାନେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରୁଛି ଆମର ପୁରୁଷାର୍ଥ ମ୍ୟାଗାଜିନ୍। ସେଇଟା ଦୀର୍ଘ 20 ବର୍ଷ ହେଲା ଆମର ଆସିଛି। ସ୍ୱାମୀଜୀଙ୍କ କରକମଳରେ ପ୍ରତିବର୍ଷ ସେ ଉନ୍ମୋଚିତ ହେଉଛି।